ହେଲା ଆଜ୍ଞା, ଦର୍ପଣରେ ମଦ କେହି ପିଇବେନି। ଯୋଉ ଭାଇ ମାଦକ ଦ୍ରବ୍ୟ ସେବନ କରି ଗଣ୍ଡଗୋଳ ଫଣ୍ଡଗୋଳ କରିବ ଆଜ୍ଞା, ଆଉ ଭାବ ଦଣ୍ଡବାଦ ହଉଛି। ଯୋଉ ଭାଇ ପିଇକି ଗଣ୍ଡଗୋଳ ଫଣ୍ଡଗୋଳ କରିବ ଆଜ୍ଞା, ମନ୍ଦିର କ୍ଲବ ନୂଆ କିନି ହେଇକି ପରେ କିନି ଠକିବେ ଆଜ୍ଞା, 5000 ଜୋରିମାନା କିଣି ଦବ। ତେଣୁକରି ଶାନ୍ତି ଶୃଙ୍ଖଳା ରକ୍ଷା କରି ଏ ଦଣ୍ଡବାଦ ପ୍ରତିଯୋଗିତା ଦେଖିବା ହେବେ। ଧୀରେ ଘିଡ଼ି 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 ବଜା। ସମସ୍ତେ କହୁଛନ୍ତି ଗୀତ ଗାଇଲା ବେଳେ ଟିକେ ଧୀରେ ବଜାଇବ, କିନ୍ତୁ ବଜାଇବ ଘିଡ଼ି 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 ବଜା ବାଇଦ। ବାଜିଲେ ଉଠିବ ମନରେ ବାଦ, ଘିଡ଼ି ଘିଡ଼ି ବଜା ବାଇଦ। ବାଜିଲା ବାଇଦ ବାହାରିବ ପଦ, ବାହାରିବ ପଦ। ଆଜ୍ଞା, ବାଜିଲା ବାଇଦ ବାହାରିବ ପଦ, ବାହାରିବ ପଦ। ଏ ଖଜା ପଡ଼ିବନି ମହୁଲି ପଦ, ଘିଡ଼ି ଘିଡ଼ି ବଜା ବାଇଦ। ବାଜିଲା ନାଚିବ ମୋହରି ପାଦ, ଘିଡ଼ି ଘିଡ଼ି ବଜା ବାଇଦ। ଏ ସେବାକାର ଭାବରେ ମୋର ଥିଲେ ପୂର୍ବ ପୁରୁଷ ତାର। ସେବାକାର ଭାବରେ ମୋର ଥିଲେ ପୂର୍ବ ପୁରୁଷ। ଘରି ଝାଡ଼ୁ ବାଡ଼ି କରନ୍ତି ସଜାଡ଼ି, କରନ୍ତି ସଜାଡ଼ି। ଆଜ୍ଞା, ତାଙ୍କ ମନେ କିଛି ନଥିଲା ଦ୍ୱନ୍ଦ୍ୱ, ଘିଡ଼ି ଘିଡ଼ି ବଜା ବାଇଦ। ବାଜିଲା ବାଇଦ ନାଚିବ ପାଦ, ଘିଡ଼ି ଘିଡ଼ି ବଜା ବାଇଦ।
ହେ ମେହେନ୍ତର ଘର ପୁଅ, ହେ ମେହେନ୍ତର ଘର ପୁଅ, ଏରେ ଟିକେ ଦେଖିଲ, ଦେଖି ଅନେଇଲ ସାମନାକୁ ଟିକେ।
ଆଉ ତ ହଉନି ଆଜ୍ଞା।
ହଉନି। ଇଏ କେତେ ମାଲ ପିଇ ଦେଇଛନ୍ତି, ତମ ଆଖି ଫିଟୁନି, କଣ ହବ ଆଜି ଆଉ?
ମଦ ନ ପିଇଲେ ଆଜ୍ଞା ଜୀବନ ବର୍ବାଦ ହବ।
ହଉ, କଥା କଣ କି, ଯେହେତୁ ତମେ ଆମେ ଗାଁ ମୁଣ୍ଡେଇଛ, ଆମ ବୋଲବମ କମିଟି ମାନେ ଯୋଉ ଆମର ଭୋଜି ଭାତର ଆୟୋଜନ ଏଇ ସାକୋସିଂହା ଗ୍ରାମରେ ହେଇଥିଲା, ତମେ ଗାଁ ମୁଣ୍ଡେଇଛ, ତେଣୁ ଯୋଉ ସଫାସୁତୁରା ସବୁ ଖଲିପତ୍ର ପଡି ରହିଛି ତାକୁ ସଫାସୁତୁରା କରିବାକୁ ପଡିବ। ତେଣୁ ତମେ ତ କାହିଁ ପାରିଲା ଭଳିଆ ଲାଗୁନ। ତେଣୁ ଘରେ କିଏ ଅଛନ୍ତି ତମର?
ଘରେ ଆଜ୍ଞା।
ଅଛନ୍ତି, ତାଙ୍କୁ ବି ଡାକ। ଗୋଟେ ପଦ ଆଲବମ ହବ, ତାପରେ ବାକି ତମ ଦଣ୍ଡ ଡାକିବ। ଠିକ ଅଛି।
ଲାଗିଲା ନାନୀ ଆସକ।
ଆଲୋ ଏ ଝିଅ ରାନୀ।
ଅଲା।
ଦେଖିଲୁ ଏଇ ସାକୋସିଂହା ଗ୍ରାମରେ କେତେ ଜନଯାତ୍ରୀ ଲୋ ଝିଅ।
ତୁ ସେ କଥା ଛାଡ଼ିଲ।
ଆଉ କି ରାଜେ?
ଟିକେ ଇଆଡ଼େ ଟୋକି ଆଇଲେ ମନ ପଡ଼େ ଇଏ ମା। ଦେଖିଲି ଦେଖିଲି କେତେ ରସିଆ ନା ଭେଣ୍ଡିଆ ଇଏ ମା।
ଏ ଝିଅ।
ଆଲୋ।
ଭେଣ୍ଡିଆ ଚିନ୍ତା କଲେ କିଛି ଲାଭ ନାହିଁ ଲୋ।
ମୁଇଁ କିରା କରିବି ଯେ ଖାଲି ତ ଭେଣ୍ଡିଆ ଦେଖିଲେ ଖାଲି ନାଳେଇ ଯାଉଛି।
ଏ ଭେଣ୍ଡିଆ ସବୁ ଆଜି ଧୋକେବାଜ।
ସତ କଥା ଲୋ ନାନୀ।
ଲୋ କାମ ସରିଗଲେ ଜେଜେ ବାଟରେ ଯଦି ସାଇଟି ହେଇଯିବେ ଲୋ।
ସତ ଲୋ।
କେହି ଆଉ ପଚାରିବେନି।
ସତ କଥା ଯେ।
ଏ ଝିଅ ରାନୀ।
ଆଲୋ।
ଏତେ ବଡ ଦେବସଭା ନାନୀ ଭଉଣୀ ଯାକ ବସି ଆସିছে।
ସତ କଥା ଲୋ।
କିଲୋ ଜାତି ଛୋଟ ବୋଲି ବୁଦ୍ଧି ଛୋଟ କରିବା କି?
ଜମା ବି ବୁଦ୍ଧି ଛୋଟ କରିବାନି।
ତବେ ହେମସୁରପଡ଼ାର ଆଶା ରାନୀ ଆଇছে ଯେ ମାନ ସମ୍ମାନ ଶିଖି ନାହାନ୍ତି।
ସତ କଥା ଲୋ।
ଟିକେ ଚାଲ ଝଟି ଗୋଳିକି ହବା।
ଚାଲୁ ଚାଲୁ।
ଆଉ ଏଠେ ଗୋ ସାନ୍ତେ।
ଆଉ ଏଇଠେ ଗୋ ସାହୁଏ।
ଏ ଭାଇ ତ କରିଆ ମାଇପ ଗୋ, ଭାଇ ତ କରିଆ ମାଇପ।
ଏ ଭୟ ଝିଅ ଗୋ, ଭୟ ଝିଅ।
ଏ ହେମସୁରପଡ଼ାର ରାନୀ ଏଇଠେ ନଇଁ ପଡି ଉଲ୍ଟି ହଉଛି ଗୋ। କି ହେଲା?
କିଲୋ ମେନେ ଭେଣ୍ଡିଆ ଦେଖିଛି କେତେ କଥା କହି ପକଉଥିଲୁ।
ସତ୍ୟ ଲୋ।
ଢୁକି ଆଇଲୁ ଢୁକି ଆଇଲୁ ଦେଖିଲି ମୋ ମା ମାଉସୀ ଇଏ ମା। ଦେଖିଲି ମୋ ନଣନ୍ଦକୁ କେମିତି ଯୋଡ଼ା କଙ୍କଡ଼ା କିନା ପିପାରିକିନା ବଇଛି।
ଇଆଡ଼େ ଜମା ଆମେ ନଥିଲି। ଏ ଝିଅ।
ଆଲୋ।
କଥାରେ ଅଛି ଅଣ୍ଡିରା କଥା ଅଣ୍ଡିରା ଜାଣେ।
ମାଇକିନା କଥା ମାଇକିନା ଜାଣେ ଲୋ।
ନାରୀ ପ୍ରଥମ କର୍ତ୍ତବ୍ୟ ହେଲା ଗୁରୁଜନଙ୍କୁ ସମ୍ମାନ ଦେବା ଲୋ।
ସତ କଥା ଲୋ।
ମା ସାନ୍ତାଣୀ ଭଲ ଅଛ କି? ବୋପା ମା, ଶ୍ରାବଣ ମାସ ବୋଲ ବମ୍ ପୂଜା ପାଳିକି ମୁହଁ କାନ ଶୁଖିଗଲାନି।
ସତ ଲୋ।
ତମକୁ ଏଇଠେ ନଇଁ ପଡ଼ିଲେ କି ହଉଛି ଗୋ ମା ସାନ୍ତାଣୀ? ହେ ମୋର ଜ୍ଞାନୀ ଗୁଣୀ ପଣ୍ଡିତ ସମାଜ, ଟିକେ ଲକ୍ଷ୍ୟ ଦେବ। ଛୋଟ ମୁହଁରେ ବଡ଼ କଥା। ସାହୁ ସାନ୍ତିକ ମା ମାଉସୀ ଗୋ, ଗୋଟିଏ କଥା ମନ ଧ୍ୟାନ ଦେଇ ଶୁଣିବ। ଘରେ ଗୋଟେ ଗୋଟେ ଗୋ ପାଳନ କରିବ, ଗୋ ଉଠିଲେ ଗୋଟେ ଗାଈ ପାଳନ କରିବ। କାହିଁକି ନା ଗାଈଙ୍କ ଦେହରେ 33 କୋଟି ଦେବାଦେବୀ ବାସ କରନ୍ତି। ଯଦି ସମ୍ମାନ ସହିତ ତାକୁ ବଢେଇବା, ମୃତ୍ୟୁ ପରେ ଯାଇକି ବିଷ୍ଣୁଙ୍କ ପାଖକୁ ପଶିବା। କଣ ହଉଛି? ଆଉ ଭାଇମାନଙ୍କୁ ମଉସାମାନଙ୍କୁ ମୋର ଏତିକି ନିବେଦନ, ଯେଉଁମାନେ ମଦ୍ୟପାନ ବା ସୁରାପାନ କରୁଛ ଟିକେ ମଦଠୁ ଦୂରେଇ ରହିବ। କାରଣ ମରେ ମରିବ, ଦରେ ଦରିଦ୍ର ହବ। ଦେଖୁଛ ଏଇ ମଦ ପିକି ଲୋକମାନେ କେତେ ପୋକ ମାଛି ମରି ଯାଉଛନ୍ତି, କେତେ ଜୀବଜନ୍ତୁଙ୍କ ପ୍ରାଣ ପଳାଉଛି, କେତେ ପ୍ରକାର ରୋଗ ବାଗ ବାହାରୁଛି। ପାନ ସଫଳ କିଛି ଖାଇବନି। ଏତିକି ହେମସୁରପଡ଼ା ମେହେନ୍ତାଣୀ କହିଦେଇ ଯାଉଛି ଗୋ। ଆଉ ମୋର ନାମ ଧରି ହେ କିଏ ଡାକିଲା?
ହେ କିଏ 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 କିଏ?
କିଏ ରେ ସାଲା? ମୋ ମମି କହୁଥିଲେ ସବୁ ସେ କାଟୁକା ପକା ନାଳୁଆ ଯେ। ହେ ମୋ ଦାଣ୍ଡ ଦୁଆରେ
ଭଲ ଅଛ କି ଅଜା?
କରୁଛି ହାଲା।
କିଏ ରେ ସାଲା?
ଯିବା। ଏ ମୋର ନାମ ଧରି କିଏ ଡାକିଲା?
ଯାଇଛି କି କାର୍ଯ୍ୟ ଅଛି, କି କାର୍ଯ୍ୟ ଅଛି। ତତେ ବାସିରେ ପଚାରୁଛି
କି କାର୍ଯ୍ୟ ଅଛି?
ଏ ଶୁଣ, ଲକ୍ଷ୍ୟ କରନ୍ତୁ, ମାଇକିନା କହିଲା କି, କହିଲା ଯୋଉ ମୋ ମମି କହୁଥିଲା ସାକୋସିଂହା ଟୋକା ବାହାରେ ନାଳୁଆ। କହିଲେ ତୋ ବାପା କଣ ଡାକୁଛି କି? ତୋ ମମି ନାଳ ଖାଇଛି। ଆଉ ଟିକେ ବଜେଇଲୁ ଶୁଣ, ଭେଙ୍ଗିଡ଼ିଆ ମୁଇଁ ଦେବି। ଆସମର ଆଶା ରାଣୀ ଲୋ, ଆସମର ଆଶା ରାଣୀ କିଲୋ, ଜୀବନ କେବେ ଆଶା ମୋ ଭାଙ୍ଗନି, ହଲାଇ କାନି ହଲାଇ କାନି। ଶୀଘ୍ର ଚଳିଆ ଝାଡ଼ୁକୁ ଘେନି ଲଜ୍ଜା।
ଆଲେ ଝିଅ।
ଅଲେ ନାନୀ।
ଇଏ ଜଣେ ଆମ ଦାଣ୍ଡ ଦ୍ୱାରେ ମୋ ବାପାର ସ୍ୱାମୀ ବୋଲି କହୁଛନ୍ତି।
ସତ କଥା ଲୋ।
ନାରୀ ଜାତି ପରା ଯୁଗେ ଯୁଗେ ସନ୍ଦେହ ଜାତି।
ସତ ଲୋ ନାନୀ।
ମନରେ ମୋର ସନ୍ଦେହ ଅଛି, ପଚାରିବି ପଦିଏ ନା।
ହଁ ନା ଆଉ।
ଯଦି ମୋ ଘଇତା ମୋ ରଥ ସମ୍ମାନ ସହିତ ତାକୁ ଡାକି ଆଣିବି।
ସତ ଲୋ।
ନହେଲେ ଶ୍ରାବଣ ମାସ ଚାଲିଛି, ବୋଲ ବମ୍ ଓଷା ହେଇଛି।
ହଁ ଲୋ।
ଉପାସକୁ ଦେହ କେମିତି ବାଗିଆ ଲାଗୁଛି।
ମାସେ ହେଲା ପାଗେଇକିନା ଅଛି।
ଯଦି ଉତ୍ତର ଦେଲେ ଦେବ, ନହେଲେ ମୋ କଇଁଛ ଦର୍ଶନ କରିଦେବି। ହେ ଆମ ବୟସ 16-17 ଗୋ।
କେମିତି ଲାଗୁଛି?
ହେ ଆମେ ହେମସୁରପଡ଼ା ଗୋଲାପ କଢ଼।
ମାରି ଠାଇ କରୁ।
ହେ ଆମ ଆଗ ପଛେ କେତେ ଭମର ଗୋ।
ତମର ଫୁରସି ଯିବ ଯେ।
ଉଡ଼ିଗଲାନି ଏଠି।
ତମେ ଭଲରେ ସମ୍ଭାଳି ପାରୁନି, ଆମର ଫୁସିଗଲା।
ମୋ ଭଲରେ ତ କେହି ସମ୍ଭାଳି ନାହାନ୍ତି ଆଉ।
16-17 ଗୋ। ହେ ଆମେ ହେମସୁରପଡ଼ା ଗୋଲାପ କଢ଼। ହେ ଆମ ଆଗ ପଛେ କେତେ ଭମର ଗୋ।
ସତେ।
ଏ ଆମେ ହେମସୁରପଡ଼ା ଗୋଲାପ କଢ଼। ଏ ଆମ ବୟସ 16-17 ଗୋ। ଆମେ ହେମସୁରପଡ଼ା ଗୋଲାପ। କେତେ ଭମର ଗୋ। ଆମେ ହେମସୁରପଡ଼ା ଗୋଲାପ। ଚାଲି ଯାଉଥିଲି ବାଟ ଦେଇ, ଚାଲି ଯାଉଥିଲେ ବାଟ ଦେଇ।
ହ୍ୟାଲୋ, ଶୁଣ, ଏ ବାଜା କର, ଏ ଦି ଜଣ ଯାକ ତାକୁ ମାଡ଼ ନେଲ ବାଜା କୁହ।
ଏକ ଚଣ୍ଡାଳ ଅଛି, ମଦ ପିଇ ପିଇ ସେ ପାଗଳ ହେଇଯାଇଛି, ଗୋଟେ ଶବକୁ ଭକ୍ଷଣ କରିଛି। ହେ ଚଣ୍ଡାଳ ନାମ କଣ? ହେ ଶବର ନାମ କଣ କହିବେ?
ଉତ୍ତର ଦିଅ।
କହିଲା କି ନା କହୁଛି, ଆଗ ଭଲ ଭଲ ଲାଗେ ତ, ଏବେ ବାଗ ଲାଗୁନି, ଟେଷ୍ଟ ତ ନାହିଁ। ଆଉ ଏ ସବୁ କଥା ପଦେ କହିବି, ମୁଁ ଶୁଣିଲି ବୋଲି ନହେଲେ କହିବିନି। ହଉ, ବଜା ଟିକେ କହିବା ଉତ୍ତର। କିଲୋ ରାକ୍ଷସ ଗୁରୁ ସମିତ, ରାକ୍ଷସ ଗୁରୁ ସମିତ। ରାକ୍ଷସ ଗୁରୁ ସମିତ, ରାକ୍ଷସ ଗୁରୁ ସମିତ। ଶୁକ୍ରାଚାର୍ଯ୍ୟ ବୋଲି ନାମ ବିଖ୍ୟାତ, ଦୟା ନାହିଁ ସେ, ଦୟା ନାହିଁ ତା। ଥିଲା ସଞ୍ଜୀବନୀ ମନ୍ତ୍ରେ ଜିତା, ଦୟା ନାହିଁ ତା। ଆଜ୍ଞା, ସେ ପିଲା କାଦମ୍ବରୀ ପ୍ରଧାନ, ସେ ପିଲା କାଦମ୍ବରୀ। ଶବ ନାମ ବଟି କଚ ସୁନ୍ଦରୀ, ନବନାଗରୀ ହେଳା ନ କରି। ଜର ହେଇଗଲା, ମୃତ୍ୟୁ ମୁଖରେ ପାଗଳ ପରି ନବନାଗରୀ। ଆଜ୍ଞା, ଲକ୍ଷ୍ୟ କରନ୍ତୁ, ଯେତେବେଳେ ରାକ୍ଷସଙ୍କ ଗୁରୁ ହେଲେ କିଏ ନା ଶୁକ୍ରାଚାର୍ଯ୍ୟ। ଆଜ୍ଞା, ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ଶିଖିଥିଲେ ବୋଲି ଇନ୍ଦ୍ର କହିଲେ ବୃହସ୍ପତିଙ୍କ ପୁଅ କଚକୁ, କହିଲେ ଯା, ମଦରେ ମିଶିକିନି ତାକୁ ଦେଇଦେଲେ। ସେ ଆଜ୍ଞା ଜାଣି ଶୁଣିକିନି ମଦପାନ କରିକିନି ପାଗଳ ହେଇଥିଲେ। ଶବଡ଼ା ନା ହେଲା କଚ। ଆଜ୍ଞା, ଚଣ୍ଡାଳ କହିଲେ ଭାଗବତ, ଜୀବରେ ଯାର ଦୟା ନାହିଁ ଉଦ୍ଧବ ଚଣ୍ଡାଳ ସେ। ତାଙ୍କର ଦୟା ନଥିଲା ହେତୁ ସେ ଆଜ୍ଞା କଚକୁ ପିଇ ଦେଇଥିଲେ। ତେଣୁକରି ଏଇଟା ହଉଛି ତାର ପ୍ରଶ୍ନ, ନହେଲେ ଜ୍ୱର ହେଇଯିବ।
ଆରେ ଝିଅ, ଯେହେତୁ ତୋ ପ୍ରଶ୍ନର ଉତ୍ତର ଦେଲା, ତୋ ମନକୁ ଛୁଇଁଲା?
ହଁ ଗୋ ପ୍ରଧାନେ। କି ଗୋ ପ୍ରଧାନ, ସେ ଗୋଟେ ପାଇବ ଯେ ଉତ୍ତର ଦବ।
ତାହେଲେ ତ ସ୍ୱାମୀ ନୁହେଁ।
ମୋଟେ ନୁହଁ।
ଠିକ ଅଛି, ଏବେ ଯିବା ଆମେ କଳି ପ୍ରସଙ୍ଗକୁ। ପ୍ରଥମ କଥା ହେଲା, ଭାଷା ଖରାପ କରିବନି, ମଝିରେ କଥା ସମ୍ପୂର୍ଣ୍ଣ ବନ୍ଦ। କେବଳ ତମେ କହିଲା ବେଳକୁ ସେ ଆକ୍ସନ କରିବେ, ସେ ଯେତେବେଳେ ଗାଇବ ତମେ ଆକ୍ସନ କରିବ, ହେଲା? କେବଳ ଆକ୍ସନ, କଥା ତ ନାହିଁ। କିନ୍ତୁ ପେଣ୍ଡାଲ ପଡିବ ଉଠିବ ଆମର, ହେଲା? କିନ୍ତୁ ଭାଷା ତ ଖରାପ ହବନି। ଯେହେତୁ ଆମର ସାକୋସିଂହା ତମେ ଜାଣିଛ, ପ୍ରାଚୀନତମ ଦଣ୍ଡ କଳାରେ ବହୁତ ପରିପୂର୍ଣ୍ଣ ହେଲା। ନାମ କୁହ ବା ଆମର ଦଣ୍ଡ କୁହ, ଆମ ଅନୁଗୁଳ ଜିଲ୍ଲାରେ ସେ ନାଁ କମେଇଛନ୍ତି। ତାଙ୍କ ମନକୁ ପାଇଲା ଭଳିଆ ପରିବେଷଣ ହେବା ଦରକାର, ହେଲା? ଆରମ୍ଭ କରିଦିଅନ୍ତୁ, ପେଣ୍ଡାଲ ପଡିବ ଉଠିବ।
ପ୍ରଧାନେ, କଥା ନାହିଁ, ଡାଇରେକ୍ଟ ଠୋକା ଠୋକି ବଜା।
ଠିକ ଅଛି।
ଖାଲି କାଠ ମାରିବା।
ଆଉ ହାରିଯିବୁ ଚୁର ଡିହା ରାତି ଛୁଆ, ହାରିଯିବୁ ଚୁର ଡିହା। ଏ ହାଣ୍ଡି ମାଠିଆକୁ ମୁଁ ଖାଟି ଲୁହା, ହାଉଲେ ଯାହା ହାଉଲେ ଯାହା। ହାବୁଡ଼େ ପଡ଼ିଛୁ ହଡ଼ା ମୁହାଁ, ହାଉଲେ ଯାହା। ବଟ ବଟ ବଟ।
ରହିଛି ଆମରି ନାଁ ଅନଗଡ଼ିଆ ଅନଗଡ଼ିଆ। ର ପଦେ କହିବି ନା ଆଉ। ଆଜି ନାଦିବୁ କନ ମଳିଆ ଅନଗଡ଼ିଆ।
ସେଇ ମୋ ଭାଗ୍ୟରେ ସେ ମନ୍ତ୍ରୀଟା ଜୁତିଟା ଆଉ ଖାଲି ଅନଗଡ଼ିଆ ମିଳିଗଲା ମତେ ଆଉ। କିଲୋ ତୁମ୍ଭ ପଡ଼ା ଦିନେ ଗଲି ଲୋ। ଏ ଠେଙ୍ଗଡ଼ି, ତୁମ୍ଭ ପଡ଼ା ଦିନେ ଗଲି। ତମ ସାହିରେ ଯାଇ ମହୁଲି ଚାଖିଲି, ତତେ ଦେଖିଲି, ତତେ ଦେଖିଲି। ଗୋଟେ ମିନିଟରେ ପଟେଇ ଦେଲି।
ବଡ଼ ବଡ଼
ମୁଇଁ କହିଲେ ତୋର ଫଳ ଫଳ ଶୁଣିବନି।
ହେଲା ନାହିଁ, ହେଲା ନାହିଁ।
ମାନେ
ବଡ଼ ତମ ସାରେ ଲେଖିକି ଦେଇଯିବେ ନା।
କହିକି ପୁରା ଭାଷା ଖରାପ ହବ ନା ତ।
କେତେ ସୁନ୍ଦର ପରିବେଶ। କିଲୋ ତତେ ଦେଖିଲି।
ବର୍ତ୍ତମାନ ଆସିଗଲା ଆମର।